ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। କେତେଜଣ ଫ୍ରେଣ୍ଡସ୍ ମୋତେ କହିଲେଣି ଯେ ଛାତ ଉପର ଖରାପ ହେଉନି, ଛାତ ଉପରେ ତ ପାଣି ରହୁଥିବ, ଛାତଟି ନଷ୍ଟ ହେଇଯିବ, ଏତେ ଗଛ ଲଗେଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର 15-20 ବର୍ଷର ଛାତ ହେଇଗଲାଣି, ତଥାପି ବି ମୋର କିଛି ନଷ୍ଟ ହେଉନି। କାରଣ କ'ଣ, କାହିଁକି ନଷ୍ଟ ହେଉନି, କେମିତି ମୁଁ ରଖିଛି ଛାତକୁ ଯେ ଛାତ ନଷ୍ଟ ହେଉନି, ଗଛ ବି ଫୁଲ ଗଛ ଫଳ ଗଛ କେମିତି ରଖିଛି, କେମିତି ଲଗେଇଛି, ମୁଁ ଆପଣଙ୍କୁ ସେଇ ପ୍ରଣାଳୀଟି କହିବି। କେମିତିକା ରଖିଲେ ଆପଣଙ୍କର ଛାତରୁ ପାଣି ଲିକ୍ ହେବନି। ଦେଖିବା ତାହେଲେ, ଯଦି 15-20 ବର୍ଷର ଛାତ ଭଲ ହେଇକି ଅଛି, ଆଜିକାଲି 4-5 ବର୍ଷରେ ଛାତ ଖରାପ ହେଇଯାଉଛି, କିନ୍ତୁ ଆମର 20 ବର୍ଷର ଛାତ ଖରାପ ହେଇନି। କାରଣ ହେଲା ମୁଁ ଏତେ ଗଛ ଲଗେଇକି ମଧ୍ୟ ଖରାପ ହେଉନି। କାରଣ ହେଉଛି, ଆସନ୍ତୁ ସେଇ କାରଣଟି ଜାଣିବା, ବୁଝିବା କେମିତି କ'ଣ ହୋଇଛି ଛାତଟି। ଦେଖନ୍ତୁ ଫ୍ରେଣ୍ଡସ୍, ଛାତଟି ଯଦି ଉଚ୍ଚ ଯଦି ହେଇଥିବ, ଗୋଟେ ଡାଉନ୍ ହେଇଥିବ, ଆପଣଙ୍କର 5 ଇଞ୍ଚ ଡାଉନ୍ ହେଇଥିବ, ତାହେଲେ ଆପଣଙ୍କର ଛାତଟି ନିଶ୍ଚିତ ଭାବରେ ଖରାପ ହେବନି, ଛାତଟି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିବ। କାରଣ କ'ଣ ନା ପାଣିଟି ଅତି ଜଲ୍ଦି ପଳେଇବ, ଯେଉଁ ପଟକୁ ଖାଲ କରିଥିବେ ସେଇପଟକୁ ହିଁ ପଳେଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗଛପତ୍ର ଲଗାଉଛେ। ଗଛପତ୍ର ମୁଁ ତ ଯାହା ଲଗେଇଛି ଆପଣଙ୍କୁ ତ ସେୟାର କରିଛି। ଦେଖନ୍ତୁ ମୁଁ କେମିତି ଲଗେଇଛି ଆଉ କ'ଣ କରୁଛି। ଦେଖନ୍ତୁ ମୁଁ ଏମିତି ବି କରିନେଇଛି। ଦେଖନ୍ତୁ ଏଠି ତଳେ ପ୍ଲେଟ୍ ଲଗେଇ ନେଇଛି, ଇଟା ଦେଇକି କାନ୍ଥ କରିକି ତଳେ ପ୍ଲେଟ୍ କରିନେଇଛି, କାନ୍ଥ ବି ଉଠେଇ ନେଇକି ମାଟି ଭର୍ତ୍ତି କରିନେଇଛି। ହେଲେ ପାଣିଟି କେଉଁ ପଟକୁ ଯାଉଛି ସେଇଠି ବି ଗୋଟିଏ ଚିନ୍ତା ଆମର, ହେଲେ କେଉଁଠି ଆମେ କରିବା। ଦେଖନ୍ତୁ ଏତିକି ଏଇଠି ଆମେ ରଖିଛେ ଇଟାର ବାଡ଼ ଦେଇ, ମାନେ ଏ ମଝିରେ ଆମେ ହୋଲ୍ଟିଏ କରିବା। ଏଇ ହୋଲ୍ଟିରେ ପାଣି ଯେତିକି ଯିବ, ଆଉ ଆପଣ ଏହିପରି ଭାବରେ ରଖିନେବେ ଗୋଟିଏ ବାଲ୍ଟି, ଯେତିକି ପାଣି ସେ ଭିତରେ ରହୁଥିବ ସେ ପାଣିଟିକି ଆପଣ ନେକ୍ସଟ ଦିନ ଦେଇ ଦେଉଥିବେ ଗଛରେ, ଖାଲି କରିଦେଉଥିବେ ବାଲ୍ଟିଟି କିମ୍ବା ଏମିତି କଲର୍ ବାଲ୍ଟି। ଦେଖନ୍ତୁ ସବୁଠି ହୋଲ୍ ହେଇଛି, ହୋଲ୍ ହେଇକି ଆମର ଗୋଟିଏ ଗୋଟିଏ ବାଲ୍ଟି ଥୁଆ ହେଇଛି। ପାଣି ହେଇଗଲେ ସେ ପାଣିଟି ଆମେ ପକାଇ ନେଉଛୁ। ତାହେଲେ ଆମେ ଯଦି ଏମିତି କରିନେବା ତାହେଲେ ଆମର କିଛି ନଷ୍ଟ ହେବନି। ଦେଖନ୍ତୁ ପାଣି ବି ରହୁଛି ଏଠି, ଯେତେଟି ହୋଲ୍ ଅଛି ସେଇଠି ପାଣି ରହୁଛି। ହୋଲ୍ କରିନେବେ ଏମିତି ପାଇପ୍ ଦେଇକି ଦିଅ। ଦେଖନ୍ତୁ କେମିତି କରୁଛୁ। ଦେଖନ୍ତୁ ସବୁଠି ଗୋଟେ ଗୋଟେ ଯେଉଁଠି ହେଇଛି କାନ୍ଥ ଦୁଇ ସାଇଡ଼୍ରେ ତାର ମଝିରେ ଗୋଟେ ହୋଲ୍। ଦେଖନ୍ତୁ ସବୁଆଡ଼େ ବାଲ୍ଟି ମଧ୍ୟ ରଖିଛି, ସବୁଠି ମୁଁ ଦେଖାଉଛି କେଉଁଠି କେଉଁଠି ପାଣି ବାହାରୁଛି, କେଉଁଠି କେଉଁଠି ନାହିଁ। ଆପଣ ସବୁଦିନ ଚେକ୍ କରିବେ, କାରଣ ବର୍ଷା ଦିନ ଯେହେତୁ ଅଲଗା ଦିନରେ ଚଳିବ, କିନ୍ତୁ ବର୍ଷା ଦିନରେ ସବୁବେଳେ ପାଣି ପଡ଼ିବ। ପାଣିଟା ପଡ଼ିଲେ ଆପଣ କେଉଁଠି କେଉଁ ହୋଲ୍ରେ ବି ଯଦି ଗୋଡ଼ି ଲାଗିଯିବ ବି ତାହେଲେ ସେଇଠି ପାଣି ରହିଯିବ। ଆପଣ ଆସିକି ମଝିରେ ମଝିରେ ଚେକ୍ କରୁଥିବେ। ଆଉ ସେ ହୋଲ୍ରେ ଆପଣ ଗୋଟେ ଲୁହାର ରଖିଥିବେ, ଲୁହା ରଡ଼୍ଟିଏ ଆପଣ ଏ ହୋଲ୍ରେ ସଫା କରିନେବେ। ସଫା କରିନେଲେ ପୁଣି ପାଣି ବାହାରି ପଡ଼ିବ ଯେତିକି, ନହେଲେ ପାଣି ଏଇଠି ଷ୍ଟକ୍ ହେଇକି ରହିବ, ଏଇଠି ବି ଖରାପ ହେଇଯିବ। ସେଥିପାଇଁ ମୋର କିଛି ବି ଛାତ ଖରାପ ହେଉନି। ଆଉ ଗୋଟିଏ କାରଣ ହେଲା, ଜଣେ ଜଣେ ଅଛନ୍ତି ଛାତ ବି ସଫା କରିବେନି, ଯେଉଁଠି ସେଇଠି ମଇଳା ଆଉ ଗଛର ପତ୍ର ପଡ଼ୁଥିବ, ଫୁଲ ପଡ଼ୁଥିବ, ସେମାନେ ଝାଡ଼ୁ କରିବେନି ନା ଓଳେଇବେନି, ସେମାନେ ସେମିତି ରଖିଥିବେ। ତା ଦ୍ୱାରା କ'ଣ ହେବ, ଆପଣଙ୍କର ବାଲି ଆଉ ପତ୍ର ଫୁଲ ସବୁ ଗୋଟେ ଜାଗାରେ ଜମା ହେଇଯିବ। ସେଠି ଯେତେବେଳେ ପାଣିଟି ପଡ଼ିବ ତାହେଲେ ତଳକୁ ସେଇଟା ନିଶ୍ଚୟ ଭାବରେ ଲିକ୍ କରିବ। ଆମେ ସେଥିପାଇଁ ଯଦି ଓଳେଇ ନେବା ତାହେଲେ ସେ ବାଲି ସାଙ୍ଗରେ ଆମର ସେଇ ଯେଉଁ ପତ୍ର କାଠି କୁଟା ଯାହା ବି ପଡ଼ିଥିବ ଆମର ସଫା ହେଇଯିବ, ଆଉ ପାଣି ରହିବାକୁ ଆମର ସ୍ଥାନ ନଥିବ। ଆଉ ଗୋଟିଏ କଥା ଫ୍ରେଣ୍ଡସ୍ କହିବି କ'ଣ, ଯଦି ଆପଣ ଏହିପରି ଭାବରେ ବି ଯଦି କରିଛନ୍ତି, କିଛି ବି କରିନାହାନ୍ତି, ଖାଲି କୁଣ୍ଡରେ ରଖିଛନ୍ତି, କୁଣ୍ଡ ଟିକେ ଛାତ ଉପରେ ରଖିଛନ୍ତି, ହେଲେ କେମିତି କରିବା ଆସନ୍ତୁ ଦେଖିନେବା ତାହେଲେ କେମିତିକା ଆମେ ରଖିବା ଛାତରେ କୁଣ୍ଡଟି। ଦେଖନ୍ତୁ ଆମେ ଏହିପରି ଭାବରେ ଆମେ ଯଦି କିଛି ପ୍ଲେଟ୍ ଥିବ, ଦେଖନ୍ତୁ ଗ୍ରାନାଇଟ୍ର ପ୍ଲେଟ୍ ଥିବ କି ମାର୍ବଲର ପ୍ଲେଟ୍ ଥିବ, ଆପଣ ଏହିପରି ଭାବରେ ରଖିନେବେ। ତାପରେ ରଖିଲେ କୁଣ୍ଡ କିଛି ବି ହେବନି, ଆଉ ତଳେ ହୋଲ୍ କରି ନେଇଥିବେ, ପାଣିଟି ପଳେଇବ। ଆଉ ଖରା ଦିନେ ବର୍ଷା ଦିନେ ଆପଣ ଯେତିକି ଦରକାର ସେତିକି ହିଁ ପାଣି ଦେବେ। ଦେଖନ୍ତୁ, ନହେଲେ ଇଟା ଏମିତି ଯଦି ପ୍ଲେଟ୍ କରିନେଇଥିବେ କି ଘରେ ପ୍ଲେଟ୍ ଥିବ, କିଛି ବାହାରିଥିବ, ତାହେଲେ ଆପଣ ତଳେ ଇଟା ଦେଇନେବେ ଆଉ ଉପରେ ପ୍ଲେଟ୍ଟେ ରଖିଦେବେ। ଆପଣ ଏମିତି କୁଣ୍ଡ ରଖିନେବେ ଯଦି କିଛି ବି ଖରାପ ହେବନି। ଆଉ ଗୋଟିଏ ଦେଖନ୍ତୁ, ମୁଁ ଗ୍ରାନାଇଟ୍ର ଆଣି ନେଇଥିଲି ରୁଟି ବେଲାଟି, ସେଥିପାଇଁ ସେ ବେଲାଟି ଖରାପ ହେଇଯାଇଥିଲା, ଗୋଟେ ସାଇଡ଼୍ ହାତରୁ ପଡ଼ିକି ଭାଙ୍ଗିଗଲା। ସେଇଠି ବି ଆଣିକି ମୁଁ ଥୋଇଦେଲି, ସିଏ ବି ଆରାମରେ ପାଣି ଲିକ୍ କରିବା ପାଇଁ ସୁବିଧା ହେଉଛି। ତାହେଲେ ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ଦେଖେଇବି କେମିତିକା ଆମର ଛାତଟି ଆମର ଛାତ ଉପରେ ବି ଭଲ ରହିବ, ପାଣି ଲିକ୍ କରିବନି। ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ଉଦାହରଣ ଆପଣଙ୍କୁ ଦେଉଛି। ଆପଣ ଯଦି କିଛି ବ୍ୟବସ୍ଥା କରିନେବେ, ତାହେଲେ ପାଣି ବିଲକୁଲ ରହିବନି ଛାତରେ, ଛାତ ନିଶ୍ଚିତ ଭାବରେ ଶହ ଶହ ବର୍ଷ ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଆହୁରି କରିନେଇଛି ପ୍ଲେଟ୍। ଦେଖନ୍ତୁ, ପ୍ଲେଟ୍ରେ ମୁଁ ରଖିନେଇଛି, ଏଇ ପ୍ଲେଟ୍ ରଖିନେଇଛି, ଏଠି କାନ୍ଥ ଉଠେଇ ନେଇଛି ଇଟାରେ, ତାପରେ ପ୍ଲେଟ୍ ବସେଇ ନେଇଛି। ତାହେଲେ ଏ ପ୍ଲେଟ୍ ଉପରେ ଯଦି ଆପଣ ଗଛ ରଖିବେ, ତଳେ ହୋଲ୍ କରି ନେଇଥିବେ ସବୁ କୁଣ୍ଡରେ, ପାଣିଟି ଲିକ୍ କରିକି ପଳେଇବ। କିନ୍ତୁ ମନେ ରଖିବେ, ବର୍ଷା ଦିନେ ପାଣିଟା ଲିକ୍ କରିକି ପଳେଇବ, କିନ୍ତୁ ଖରା ଦିନେ ଶୀତ ଦିନେ ଅଳ୍ପ ଅଳ୍ପ ପାଣି ପକାଇବେ, ଯେମିତିକି ତଳକୁ ଲିକ୍ ହେବନି। ଆପଣଙ୍କର ଛାତ ବା କାହିଁକି ନଷ୍ଟ ହେବ, ଛାତରେ ବି ପାଣି ପଡ଼ିବନି। ବର୍ଷା ଦିନ 4 ମାସ ପାଣି ପଡ଼ିବ, ପାଣି ପଡ଼ିଲେ ଆପଣଙ୍କର ତ ଏଇଠୁ ପଳେଇବ ନା। 5 ଇଞ୍ଚ ଆପଣ କରିଥିବେ, ଯେହେତୁ ଡାଉନ୍ କରିଥିବେ, ସେ ପାଣିଟି ଲିକ୍ କରିକି ପଳେଇଥିବ, କିଛି ବି ଆପଣଙ୍କର ଛାତକୁ ମାଡ଼ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏମିତି ଯଦି ଆପଣ ରଖିବେ, ଆଉ ଛାତରେ ସିମେଣ୍ଟ କୁଣ୍ଡ ବେଶୀ ରଖିବେନି, କାହିଁକି ବହୁତ ଓଜନ ହେବ। ସେଥିପାଇଁ ମାଟି କୁଣ୍ଡ ଏମିତି କିଣି ନେବେ, ନହେଲେ ପ୍ଲାଷ୍ଟିକ୍ କୁଣ୍ଡ କିଣି ନେବେ। ପ୍ଲାଷ୍ଟିକ୍ କୁଣ୍ଡଠୁ ମାଟି କୁଣ୍ଡ ବହୁତ ବହୁତ ଶସ୍ତା, ଆଉ ମାଟି କୁଣ୍ଡଟି ରଖିବେ, ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ ଆଉ ଫୁଲ ଫଳ ନିଶ୍ଚିତ ଭାବରେ ଭଲ ଦେବ। ମୁଁ ସେଥିପାଇଁ ମାଟି କୁଣ୍ଡ ମିଳୁନଥିଲା, ବହୁତ କଷ୍ଟରେ ମଗେଇଲି। ଆଉ ଗୋଟିଏ ଫ୍ରେଣ୍ଡସ୍, ଯଦି ଏମିତି ସିମେଣ୍ଟ ପ୍ଲେଟ୍କୁ ପକେଇ ନାହାନ୍ତି, ତାହେଲେ ଆପଣ ଅନଲାଇନ୍ରୁ ବି ଏମିତି ଅର୍ଡ଼ର କରିପାରିବେ। ଦେଖନ୍ତୁ, ଏମିତି ଲୁହା ଏଇଠି ଅର୍ଡ଼ର କରିନେବେ। ଏମିତିକା ମୁଁ ରଖିନେଇଛି 4ଟି। ଆପଣ ଦେଖିକି ଯେତେଟା ଆଣିବେ, ଆପଣଙ୍କର ଇଚ୍ଛା ଉପରେ ନିର୍ଭର କରେ, ତା ଉପରେ ଆପଣ କୁଣ୍ଡ ରଖିନେବେ। ଯଦି ଏହିପରି ଭାବରେ କୁଣ୍ଡ ରଖିନେବେ, ତାହେଲେ ଛାତ ଉପରେ ପାଣି ପଡ଼ିବନି ଆଉ ଆରାମସେ ପାଣିଟି ତଳୁ ବାହାରିକି ପଳାଇବ, ତାହେଲେ ଆପଣଙ୍କର ଛାତ ବି ଖରାପ ହେବନି। ଦେଖନ୍ତୁ, ଛାତଟି କେତେ ଡାଉନ୍ ହେଇଛି, ଏଇ ଉପରକୁ ଦେଖିଲେ ଆପଣ ଜାଣିପାରିବେ, ଟିକିଏ ବି ପାଣି ଆମର ରହୁନି। ଦେଖନ୍ତୁ, ଏତେ ବର୍ଷା ହେଲେ ମଧ୍ୟ ଆମର ଟିକିଏ ବି ପାଣି ରହିବନି କି ଲିକ୍ କରିବନି। ଦେଖନ୍ତୁ, ଏପଟେ କେତେ ଡାଉନ୍, 5 ଇଞ୍ଚ ଆମେ ଡାଉନ୍ କରିଛୁ ଆଉ ପାଣି ଯିବା ପାଇଁ ବି ରାସ୍ତା କରିନେଇଛୁ। ଆପଣ ଯଦି ଏହିପରି ଭାବରେ ଆପଣ ଛାତକୁ ରଖିବେ ଆଉ ଏମିତି ଗଛ ରଖିବେ, ତାହେଲେ ଆପଣଙ୍କର ଛାତଟି ବହୁତ ବର୍ଷ ଯିବ, ଶହ ଶହ ବର୍ଷ ଯିବ, ଖରାପ ହେବନି। ବହୁତ ଜଣ ଫ୍ରେଣ୍ଡସ୍ ବି ଲେଖିଛନ୍ତି ଏମିତି, ଜଣେ ଜଣେ ତ ଲେଖିଛନ୍ତି, ମ୍ୟାମ୍ ଛାତ ଲିକ୍ ହେଉନି କି, ସେମାନେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି। ଆଉ ଜଣେ ଫ୍ରେଣ୍ଡସ୍ ଲେଖିଥିଲେ ଯେ ଛାତଟା ଖରାପ ହେଇଥିଲେ ତାପରେ ବୁଦ୍ଧି ପଶିବ ଯେ। 20 ବର୍ଷ ହେଲାଣି ଫ୍ରେଣ୍ଡସ୍, ଆଜି ମୁଁ ରଖିନି, ମୁଁ 20 ବର୍ଷ ହେଲାଣି ଗଛ ରଖୁଛି, କାହିଁ ମୋ ଛାତ ତ କିଛି ହେଇନି। ଲୋକଙ୍କର 2 ବର୍ଷ 3 ବର୍ଷ ହେଇଯିବ ମଧ୍ୟ ଛାତ ଲିକ୍ କରୁଛି। ତାହେଲେ କ'ଣ ମୁଁ କରୁଛି ଯେ ମୋର ଛାତଟି ଲିକ୍ ହେଉନି? ତାହେଲେ କାହିଁକି ଲିକ୍ ହେବ? ମୁଁ ତ ସବୁବେଳେ ପାଇଁ ଲାଗିଛି ଛାତ ଉପରେ। ଦେଖନ୍ତୁ, ମୋ ହଜବେଣ୍ଡ ହୁଅନ୍ତୁ କି ମୁଁ ହୁଏ, ଛାତଟି ଆମେ ପରିଷ୍କାର କରିନେଉଥିବୁ, ଆଉ ଯଦି କେଉଁ କୁଣ୍ଡରେ ବି ପାଣି ରହୁଥିବ, ଆମେ ସଡ଼ନ୍ ଯାହା ହେଲେ ବି ଦେଇକି ପାଣିଟି ଆମେ ଲିକ୍ କରୁଥିବୁ, ଆମେ ଏମିତି ଲାଗିଥିବୁ, ତାହେଲେ କାହିଁକି ଛାତରେ ଲିକ୍ ହେବ? ଯଦି ଆପଣ ଛାତ ଅପରିଷ୍କାର ରଖିବେ ଆଉ ଗୋଟେ ଜାଗାରେ ମାଟି ଥିବ, ଗୋଟେ ଜାଗାରେ ବାଲି ଥିବ, ଆପଣ ଯଦି ଏମିତି ରଖିକି କରୁଥିବେ, ତାହେଲେ ତ ଛାତଟି ନିଶ୍ଚିତ ଭାବରେ ଖରାପ ହେବ। ଆଉ ଆପଣ ଯଦି ଏମିତି କେୟାର ନେବେ ଛାତର, ତାହେଲେ କାହିଁକି ଖରାପ ହେବ? କିଛି ବି ଖରାପ ହେବନି, ଶହ ଶହ ବର୍ଷ ଯିବ, କିଛି ବି ଅସୁବିଧା ନାହିଁ। ମୁଁ ତ ଏମିତି କରିନେଇଛି, ମୋର ଛାତରେ କିଛି ବି ଅସୁବିଧା ହେଉନି। ଦେଖନ୍ତୁ, ଏବେ ବି ଫ୍ରେଣ୍ଡସ୍ ମୁଁ ଏତିକି ଟିଣ ପକେଇଛି। ଦେଖନ୍ତୁ, କେବଳ ମୁଁ ଟିଣ ପକେଇଛି। ମୁଁ ବର୍ଷା ଦିନରେ କେମିତି ମୁଁ ଗଛ ଗୁଡ଼ିକର ଭିଡ଼ିଓ କରିପାରିବିନି, ସେଥିପାଇଁ ବର୍ଷା ହେଲେ ବି ମୋତେ ଅସୁବିଧା ନାହିଁ। ଟିକିଏ ବର୍ଷା ହେଉଥିଲେ ଆମେ ଏଇଠି ତଳେ ବି ଆରାମରେ କରିପାରୁଛୁ ଭିଡ଼ିଓ। ସେଥିପାଇଁ ମୁଁ ଏତିକି କେବଳ ଟିଣ ପକେଇଛି, ଗୋଟିଏ ରୁମ୍ରେ ପକେଇକି ଆମେ ଏଇଠି ବସିକି ଭିଡ଼ିଓ ହିଁ କରୁଛୁ।
ଆମ ଜିନିଷପତ୍ର ବି ପୁରା ସୁରକ୍ଷିତ ଭାବରେ ରହୁଛି। ଦେଖି ନିଅନ୍ତୁ ମୁଁ କେମିତି ରଖିନେଇଛି ବି ଜିନିଷପତ୍ର ସବୁ। ସବୁ ଫର୍ଟିଲାଇଜର୍ ଗୁଡ଼ିକ ଏଇଠି ହିଁ ମୁଁ ରଖେ। ଯେତେବେଳେ ଫର୍ଟିଲାଇଜର୍ ତିଆରି ହେଇଯାଏ, ଶୁଖା ଫର୍ଟିଲାଇଜର୍ ଗୁଡ଼ିକ ହଉ ଆଉ ଲିକ୍ୱିଡ଼ ହଉ, ଯାହା ବି କଲେ ମୁଁ ଏଇ ଭିତରେ ହିଁ କରିନିଏ ଆଉ ରଖିନିଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବି ଖୋଲାରେ ଶୁଖେଇ ନେଇଛି ମୁଁ। ଚା ଗୁଣ୍ଡ ଯେତିକି ହିଁ ଚା ଗୁଣ୍ଡ ବାହାରେ ସେତିକି ହିଁ ବି ମଧ୍ୟ ରଖିନିଏ। ତାହେଲେ ଆପଣଙ୍କର ଛାତ ବା କାହିଁକି ନଷ୍ଟ ହେବ? କିଛି ବି ଛାତ ନଷ୍ଟ ହେବନି ଆପଣ ଏମିତି ଯଦି ଗଛ ଲଗେଇକି। କିନ୍ତୁ ମୁଁ ଗୋଟିଏ କଥା କହିବି ଫ୍ରେଣ୍ଡସ୍, ଆଉ ମୁଁ ତ ଆପଣଙ୍କୁ ଛାତ ବିଷୟରେ କହିଲି, ଛାତ କେମିତି ସୁରକ୍ଷିତ ରହିବ ଆଉ ଲିକ୍ କରିବନି, ମୁଁ ତ ଆପଣଙ୍କୁ ଶିଖେଇଲି। କିନ୍ତୁ ଗୋଟିଏ ଜିନିଷ ଆପଣ ମନେ ରଖିଥିବେ ଯେ ଯେତେବେଳେ ବି ଗଛ ଲଗାଉଛନ୍ତି ତା'ର ହୋଲ୍ ଦୁଇ ତିନିଟା କରିଥିବେ, ତାହେଲେ ଆପଣଙ୍କର ପାଣି ଜଲ୍ଦି ପଳେଇବ। ଆଉ ଆପଣ ଗୋଟିଏ ଭୁଲ କରୁଛନ୍ତି ବି ଜଣେ ଜଣେ ଫ୍ରେଣ୍ଡସ୍, ସେମାନେ କ'ଣ କରିନେଉଛନ୍ତି, କେମିକାଲ ଫର୍ଟିଲାଇଜର୍ ପକାଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଛାତ ସେଥିପାଇଁ ହିଁ ଖରାପ ହେଉଛି। ମୁଁ ତ ପକାଉଛି ଅର୍ଗାନିକ୍, କିଛି ବି ଛାତ ଖରାପ ହେବାର ନାହିଁ। ଅର୍ଗାନିକ୍ରେ କ'ଣ ବା ସବୁ ତ ମୁଁ କିଚେନ୍ ୱେଷ୍ଟରୁ କରୁଛି, ଚା ଗୁଣ୍ଡରୁ କରୁଛି, ଠାକୁରଙ୍କର ଯେଉଁ ଫୁଲ ଦେଇଥିବି ସେଥିରୁ କରୁଛି, ଆଉ ପତ୍ରର ଖତ ବି କରୁଛି। ତାହେଲେ ମୋର ବା କାହିଁ ଖରାପ ହେବ ଛାତ? କିନ୍ତୁ ଯେଉଁ କେମିକାଲ ଆଣିକି ପକାଇ ନେଉଛନ୍ତି, ଛାତଟିରେ ପଡ଼ୁଛି ସେ ପାଣିଟି, ସେ ପାଣିଟି ଆପଣଙ୍କର ଲିକ୍ କରିବାରେ ନିଶ୍ଚିତ ଲିକ୍ କରେଇବ ସେ। ସେଥିପାଇଁ ଆପଣ ଅର୍ଗାନିକ୍ ଖତ ହିଁ ଦିଅନ୍ତୁ। ଅର୍ଗାନିକ୍ ଖତ ଦେଲେ ଛାତରେ ପାଣି ପଡ଼ିଲେ ଆପଣଙ୍କର କିଛି ବି ଅସୁବିଧା ହେବନି। ଆଉ ଦେଖନ୍ତୁ, ମୁଁ ଅମୃତଭଣ୍ଡା ଗଛ ଲଗେଇ ପାରିଛି, ସବୁ ଗଛ ଲଗେଇଛି, ମୁଁ ମନ୍ଦାର ଗଛ ବି ଲଗେଇଛି ଆଉ ପନିପରିବା ବି କରେ। ମୋ ଦେହ ଖରାପ ହେଇକି ମୁଁ କରିନି, ଏବେ ଲଗେଇ ନେଇଛି। କ'ଣ କ'ଣ ଆଉ ଗୋଟିଏ ଭିଡ଼ିଓରେ ଦେବି, ବର୍ଷା ଦିନରେ କ'ଣ କ'ଣ ପରିବା ଲଗେଇଲେ ହେବ ଆପଣଙ୍କର, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଏବେ ମୁଁ ଲଗେଇଛି, ଗଛ ଗୋଟେ ଗୋଟେ ବି ବାହାରିଲାଣି, ଆଉ ଯେତେବେଳେ ବାହାରିବ ବି ମୁଁ ଆପଣଙ୍କୁ ସେୟାର କରିବି ଆଉ ଗୋଟିଏ ଭିଡ଼ିଓରେ କ'ଣ କ'ଣ ପରିବା ଲଗେଇବେ। ଆପଣ ନିଶ୍ଚିତ ଭାବରେ ଲଗେଇବେ ପରିବା ଯଦି ଆପଣଙ୍କର ଅର୍ଗାନିକ୍ରେ, ତାହେଲେ ଆପଣଙ୍କର ଭଲ ଭଲ ପାଇପାରିବେ ଭିଟାମିନ୍, ଆଉ ଛାତ ବି ନଷ୍ଟ ହେବନି, ଭିଟାମିନ୍ ଯୁକ୍ତ ଖାଦ୍ୟ ପାଇପାରିବେ। ଆଉ ନିଶ୍ଚିତ ଭାବରେ ଅର୍ଗାନିକ୍, ମୁଁ ତ ଆପଣଙ୍କୁ ସବୁବେଳେ କହୁଛି ଫ୍ରେଣ୍ଡସ୍, ଅର୍ଗାନିକ୍ ଖତ ପକାନ୍ତୁ। ଆଉ କେମିକାଲ ଯଦି ପକାଇବେ ତାହେଲେ ଛାତ ନିଶ୍ଚିତ ଭାବରେ ଖରାପ ହେବ। ଆପଣଙ୍କୁ ଏଇ ଯେତିକି କଥା କହିଲି ନିଶ୍ଚିତ ଭାବରେ ଆପଣ ଏଇଠୁ ମନେ ରଖନ୍ତୁ, ଆଉ ଛାତ ଖରାପ ହେବାରୁ ନିଶ୍ଚିତ ଭାବରେ ଦୂରେଇ ଯିବେ। ତାହେଲେ ଛାତ କାହିଁକି ଖରାପ ହେବ? ଯଦି ଆମେ ଏତିକି ଉପାୟ କରିନେବା ତାହେଲେ ଆମର ଛାତ ଖରାପ ହେବନି। ଫ୍ରେଣ୍ଡସ୍, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓଟି ଦେଖନ୍ତୁ। ଛାତ ଖରାପ ନ ହେବାର ପ୍ରଣାଳୀ ଯେଉଁ ମୁଁ କହିଲି, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଛାତର ଏହିପରି ଯଦି ଆପଣ ନେବେ ଦାୟିତ୍ୱ ଛାତର, ତାହେଲେ କିଛି ବି ଅସୁବିଧା ହେବନି। ଏତିକି ମେନ୍ ମେନ୍ ଜିନିଷ ଆପଣଙ୍କୁ କହିଲି। କିନ୍ତୁ ଆପଣ କେମିକାଲ କିଛି ପକାନ୍ତୁ ନାହିଁ। ଛାତରେ ଯଦି ଗଛ ଲଗେଇଛନ୍ତି, କେମିକାଲ ଯୁକ୍ତ ଖାଦ୍ୟ ଖାଇଲେ ତ ଆମର ଖରାପ। ଆଉ କେମିକାଲର କିଛି ବି ଫର୍ଟିଲାଇଜର୍ ପକାନ୍ତୁନି, ତାହେଲେ ଆପଣଙ୍କର ଛାତ ଖରାପ ହେବନି। ଯଦି ଅର୍ଗାନିକ୍ ପକାଉଛନ୍ତି କିଛି ବି ଖରାପ ହେବନି, ଆଉ ଫଳ ଫୁଲ ବି ଯଥେଷ୍ଟ ଦେବ। ଫ୍ରେଣ୍ଡସ୍, ମୁଁ ତ ପକାଉନି, କିନ୍ତୁ ମୋର ତ ଫୁଲ ଫଳ ବହୁତ ବଢ଼ିଆ ହେଉଛି, ଆପଣଙ୍କର ବା କାହିଁକି ହେବନି? ଆଉ ଯଦି କେମିକାଲ ଫର୍ଟିଲାଇଜର୍ ଦେଇ ଦେଉଛନ୍ତି, ସେ ମାଟି ଖରାପ ହେଇଯିବ ଆଉ ଛାତଟି ମଧ୍ୟ ଖରାପ ହେବାକୁ ଲାଗିବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିନେଲି ମୁଁ ଛାତଟିର କେମିତି କେୟାର ନେଉଛି ଆଉ କେମିତି କେୟାର ନେଲେ ଛାତ ଖରାପ ହେବନି। ଆପଣ ସମସ୍ତେ ପ୍ରାୟ ଅନୁରୋଧ କଲେଣି, ମୁଁ ସେଥିପାଇଁ ଜଲ୍ଦି ଏଇ ବର୍ଷା ଦିନରେ ହିଁ ଦେବା ପାଇଁ ବାଧ୍ୟ ହେଉଛି। ସମସ୍ତେ ସକ୍ସେସଫୁଲ୍ ହେବେ ଆଉ ମୋ କଥା ମାନିବେ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣ ଆଉ କୌଣସି ଜିନିଷ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ସେୟାର କରିବି ଆପଣଙ୍କୁ। ଆଜି ନହେଲେ ତ କାଲି ନିଶ୍ଚିତ ଭାବରେ ସେୟାର କରିବି, ଆଉ ମୋତେ ବି ଖୁସି ଲାଗିବ। ଆଉ ଲାଇକ୍ ଟିକେ କରିବେ। ଆପଣ ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।